ଆଜି ଦିନର ସବୁଠାରୁ ବଡ଼ ଖବର, 12 ଘଣ୍ଟା ଧରି ଆନ୍ଦୋଳନ କରାଗଲା କୁନ୍ଦୁଲି ପୀଡ଼ିତାଙ୍କ ପାଇଁ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ କରାଗଲା, ହରତାଳ କରାଗଲା ବିଜେପି ଏବଂ କଂଗ୍ରେସ ପକ୍ଷରୁ। ପ୍ରଶ୍ନ ଉଠୁଛି, କିଏ କ'ଣ ପାଇଲା? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଭୃଗୁ ବକ୍ସିପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, 12 ଘଣ୍ଟା ପରେ ଆଜି ଯଦି 14ତମ ଘଣ୍ଟାରେ ଆମେ ବିଶ୍ଳେଷଣ କରିବା, କିଏ କ'ଣ ପାଇଲା? ଏଠି ରାଜନୀତି ହେଲା ନା ଆମେ ଏଠି ନ୍ୟାୟ ଦେବାରେ ସକ୍ଷମ ହେଇପାରିଲେ?
12 ଘଣ୍ଟା ବନ୍ଦ ହେଇଗଲା ପରେ 14ତମ ଘଣ୍ଟାରେ ଫଳ ମିଳିଯାଏ ନାହିଁ।
ଆଜ୍ଞା।
12 ଘଣ୍ଟା ବନ୍ଦ ହେଲା ପରେ 14ତମ ଘଣ୍ଟାରେ କିଏ କାହାକୁ କିଛି ମିଳିଯାଏ ନାହିଁ। 12 ଘଣ୍ଟା ବନ୍ଦ ଏଇଥିପାଇଁ କରାଯାଇଥିଲା, ଆମ ତରଫରୁ ହରତାଳ କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଏଇଥିପାଇଁ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯୋଉଥିପାଇଁ ସେ ଆତ୍ମହତ୍ୟା କରିଲେ। ଆମେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାର ପ୍ରତିବାଦରେ ଓଡ଼ିଶା ସରକାରଙ୍କ ବିରୋଧରେ ଆମେ ଏ ବନ୍ଦ, ଏ ହରତାଳ ଡାକରା ଦେଇଥିଲୁ।
ଆଚ୍ଛା।
କିନ୍ତୁ ଏ ହରତାଳକୁ ସଫଳ କରିଛନ୍ତି ଓଡ଼ିଶାର ଜନସାଧାରଣ। ଭାରତୀୟ ଜନତା ପାର୍ଟିକୁ ବହୁତ କିଛି କରିବାକୁ ପଡ଼ିଲା ନାହିଁ।
ଓକେ।
ସେଇ ସଫଳତାରୁ ଜଣାପଡୁଛି ଯେ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ହିଁ ଦାୟୀ। ରାଜ୍ୟ ସରକାର ହିଁ କୁନ୍ଦୁଲି ପୀଡ଼ିତାର ଆତ୍ମହତ୍ୟାର ମୁଖ୍ୟ କାରଣ।
ଆଚ୍ଛା।
ଏ କଥା ସ୍ପଷ୍ଟ ଜଣାପଡୁଛି।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଯଦି ଏଇ ତମାମ କଥାକୁ ବିଶ୍ୱାସକୁ ନିଆଯାଏ, ବିଧି ବ୍ୟବସ୍ଥା ଉପରେ ଭରସା ରହିଲାନି, ପୀଡ଼ିତା ଜଣକ ଆତ୍ମହତ୍ୟା କଲେ, ସାର୍ ଏଇ ଆନ୍ଦୋଳନ ବା ଏଇ ହରତାଳ, ଏଇ ବନ୍ଦ ଡାକରା ଯଦି ଅକ୍ଟୋବର 10ର ପରବର୍ତ୍ତୀ ପର୍ଯ୍ୟାୟରେ ଯେକୌଣସି ମୁହୂର୍ତ୍ତରେ କରାଯାଇଥାନ୍ତା, ଯେତେବେଳେ ସେ ଆଇରନ୍ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେତେବେଳେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା, ସେତେବେଳେ ଯଦି ବନ୍ଦ କିମ୍ବା ହରତାଳ କରାଯାଇଥାନ୍ତା, ଆପଣଙ୍କୁ ଲାଗୁନାହିଁ ସେ ନ୍ୟାୟ ପାଇବାରେ ସଫଳତା ହୋଇଥାନ୍ତେ, ଆଜି ସ୍ଥିତି ଭିନ୍ନ ହୋଇଥାନ୍ତା?
ଭାରତୀୟ ଜନତା ପାର୍ଟି ଯୋଉଦିନ ଏ ଘଟଣା ଘଟିଲା ତାପରେ ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ମିଶିକିରି କୁନ୍ଦୁଲିରେ 36 ଘଣ୍ଟା କାଳ ରାସ୍ତା ଅବରୋଧ କରିଲେ, ଭାରତୀୟ ଜନତା ପାର୍ଟି ହିଁ ପୋଲିସକୁ ସେଠି ସହଯୋଗ କରିଥିଲା, ଉଭୟ ରାଜନୈତିକ ଦଳକୁ ଅନୁରୋଧ କରିଥିଲା ଯେ ରାସ୍ତା ରୋକ ବନ୍ଦ କରନ୍ତୁ ଏବଂ ୟାର ତଦନ୍ତକୁ ସହଯୋଗ କରନ୍ତୁ।
ଆଜ୍ଞା।
ଭାରତୀୟ ଜନତା ପାର୍ଟି ହିଁ ରାଜ୍ୟ ସରକାର ଗଠନ କରେଇଥିବା ତଦନ୍ତ ବ୍ୟବସ୍ଥାକୁ ବିଶ୍ୱାସ ରଖି ତା ଉପରେ ସହଯୋଗ କରିଥିଲା, ଅପେକ୍ଷା କରିଥିଲା ଯେ ତଦନ୍ତର ସୁଫଳ ମିଳିବ, ପୀଡ଼ିତାକୁ ନ୍ୟାୟ ମିଳିବ।
ଆଚ୍ଛା। ଆଚ୍ଛା।
ଆଜି ନ୍ୟାୟ ନ ମିଳିବା କାରଣରୁ ପୀଡ଼ିତା ଆଜି ଆତ୍ମହତ୍ୟା କଲା ପରେ ଭାରତୀୟ ଜନତା ପାର୍ଟି ଉଚିତ ମନେ କରିଲା ଯେ ଏ ଦାବିକୁ, ଏ କଥାକୁ ସାରା ରାଜ୍ୟରେ କହିବା ଏବଂ ସବୁଠୁ ବଡ଼ ଦାବି ରାଜ୍ୟ ସରକାରକୁ ନିବେଦନ କରିବା, ରାଜ୍ୟ ସରକାର ଉପରେ ଚାପ ପକେଇବା ଯେ ସେ ନିଜେ, ସରକାର ନିଜେ ଏ ତଦନ୍ତର ଦାୟିତ୍ୱକୁ ସିବିଆଇ କୁ ହସ୍ତାନ୍ତର କରିଦିଅନ୍ତୁ।
ଆଚ୍ଛା, ଆନ୍ଦୋଳନ କରିବା ପାଇଁ। ଓକେ। ଓକେ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ପୁରା ପ୍ରସଙ୍ଗ ଗୋଟିଏ ରାଜନୀତିର ଦିଗ ଭିତରକୁ ପଶି ଆସିଲା କି? ଏଥିପାଇଁ ଯେ ପୀଡ଼ିତା ଜଣଙ୍କର ଦେହାନ୍ତ ପରେ ଆମେ ଆଜି ଖୋଜୁଛେ ନ୍ୟାୟ, ଆମେ ଆଜି ତାଙ୍କ ପାଇଁ ଯୋଉ ହୋଇଛି ଘଟଣା ତା ପ୍ରତି ଆମେ ସମବେଦନା ଜଣାଇବାକୁ ଚାହୁଁଛେ, ଆମେ ତାକୁ ନେଇ ଆନ୍ଦୋଳନ କରୁଛେ, କିନ୍ତୁ ଯେତେବେଳେ ଏଇ ପୁରା ପ୍ରସଙ୍ଗକୁ ଧରି ଆପଣମାନେ ଆନ୍ଦୋଳନ କରିବାର ଦରକାର ଥିଲା ସାର୍, ସେତେବେଳେ ରାଜନୈତିକ ଦଳଙ୍କର ୟା ଉପରୁ ଫୋକସ ଦୂରେଇ ଯାଇଥିଲା କି? ଶ୍ରୀଯୁକ୍ତ ବାହିନୀପତି, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ, ଶୁଭିଲା।
ଆଜ୍ଞା। ଶ୍ରୀଯୁକ୍ତ ବାହିନୀପତି, ମୁଁ ଜାଣିବାକୁ ଚାହୁଁଛି, ରାଜନୈତିକ ଦଳର ନେତା ହିସାବରେ ଆପଣ ଯେତିକି ଫୋକସ ଏଇ ପୁରା ଘଟଣା ଉପରେ ରଖିବା କଥା ତାହା ରଖିନଥିଲେ, ପୀଡ଼ିତାଙ୍କର ମୃତ୍ୟୁ ପରେ ୟାକୁ ଏକ ରାଜନୈତିକ ଦିଗ ହିସାବରେ ବ୍ୟବହାର କରାଯାଉଛି କି?
ନା, ଶୁଭୁନି। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। ଏଇଟା ଆମେ ରାଜନୀତି ଅଭିସନ୍ଧ ରଖି ତାପରେ ଆଲୋଚନା କରୁନୁ। ବର୍ତ୍ତମାନ ତାକୁ ବନ୍ଦ ଡାକରା ଦେଇନୁ କିମ୍ବା ରାଜନୀତି କରିବା ପାଇଁ ଏକଥା ଆମେ କରିନାହୁଁ। ଯେତେବେଳେ ପୀଡ଼ିତା ଡିକ୍ଲେୟାର ପୀଡ଼ିତା ଯେତେବେଳେ କହିଲେ ଯେ ମତେ ଚାରିଜଣ ଆସିଥିଲେ ମତେ ଏବଂ ମତେ ଦୁଷ୍କର୍ମ କରିଛନ୍ତି, ଏକଥା ଜାଣିବା ପରେ କଂଗ୍ରେସ ଦଳ ସିଧା ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ରାସ୍ତାରୋକ ଯୋଉ ହେଇଥିଲା ସେଇଟା ବିଜୁ ଜନତା ଦଳ, ଶ୍ରୀଯୁକ୍ତ ବକ୍ସି ବାବୁ ଯୋଉ କହୁଥିଲେ ଯେ ବିଜୁ ଜନତା ଦଳ କଂଗ୍ରେସ ଦଳ ରାସ୍ତା ରୋକରେ ଥିଲେ, ବିଜୁ ଜନତା ଦଳର କେହି ଆସିନଥିଲେ। କଂଗ୍ରେସ ଦଳ ସେ ଅଞ୍ଚଳବାସୀ ରାସ୍ତା ରୋକ କରିଥିଲେ ଏବଂ କଂଗ୍ରେସ ଦଳ ବି ସେଇଠି ସାମିଲ ହେଇଥିଲା। ତା ପର ମୁହୂର୍ତ୍ତରେ 2 ଦିନ 4 ଦିନ ଆମେ ସମୟ ଦେଲୁ ସରକାରଙ୍କୁ, ଯିଏ ଦୁଷ୍କର୍ମ କରିଛି ତାକୁ ତୁରନ୍ତ ଗିରଫ କର। 4 ଦିନ ପରେ 5 ଦିନ ଚାଲିଗଲା। 5 ଦିନ ପରେ କଂଗ୍ରେସ ଦଳ ତରଫରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସର ସଭାପତି, ଜିଲ୍ଲା ସଭାପତି କଂଗ୍ରେସର ତରଫରୁ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିଲା। ପର ମୁହୂର୍ତ୍ତରେ ପଦଯାତ୍ରା ମଧ୍ୟ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗାଁକୁ ରାସ୍ତା ମାକୁ ସମ୍ମାନ କଥା କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା କହିଲେ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର 12 ଘଣ୍ଟାର ଆନ୍ଦୋଳନର ନିର୍ଯାସ କଣ? 12 ଘଣ୍ଟାର ଆନ୍ଦୋଳନ ପରେ ଆମେ କହିପାରିବା କି ପୀଡ଼ିତା ଅକ୍ଟୋବର 10 ତାରିଖରୁ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ଯେଉଁ ମାନସିକ ବିଷାଦରେ ସେ ରହିଥିଲେ ତାକୁ ଦୂର କରିବା ପରିବର୍ତ୍ତେ ତାଙ୍କର ମୃତ ଶରୀରକୁ ଧରି ରାଜନୀତି କରାଗଲା, ଆଉ ତାଙ୍କର ଅନ୍ତିମ ସଂସ୍କାର ପରେ ମଧ୍ୟ ତାକୁ ନେଇ ରାଜନୀତି କରାଯାଉଛି।
ତାଙ୍କର ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଜାଣିବା ଦରକାର ଯେ ଯୋଉ ଦିନଠୁ ଦୀର୍ଘ 100 ଦିନ ହେଇଗଲା, 100 ଦିନ ହେଲା ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସିରିୟସ ହବା କଥା ମୁଖ୍ୟମନ୍ତ୍ରୀ ସିରିୟସ ହେଲେନି।
ଓକେ,
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଅଫିସର ମାନଙ୍କୁ ଘୋଡେଇବା ପାଇଁ, ଲୋକଙ୍କୁ ଯିଏ ପ୍ରକୃତ କାଲପ୍ରିଟ ତାକୁ ଘୋଡେଇବା ପାଇଁ ରାଜ୍ୟ ସରକାର ଘରୋଇ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ।
ଓକେ, ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କୁ ବହୁତ ପ୍ରଶ୍ନର ଉତ୍ତର ରଖିବାକୁ ପଡିବ।
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ଆଜି ତ 12 ଘଣ୍ଟା
ଆପଣମାନଙ୍କର ବିଫଳତା ହିଁ ଆଜି ଦୁଇ ବିରୋଧୀ ଦଳଙ୍କୁ ରାଜରାସ୍ତାକୁ ଆଣିଲା। ଆପଣଙ୍କର ବିଫଳତା ଏବଂ ଆପଣଙ୍କର ନ୍ୟାୟ ପ୍ରଦାନରେ ବିଳମ୍ବ ହେବା ଏବଂ ଗୋଟିଏ ବ୍ୟବସ୍ଥା ଉପରେ ଜଣେ ପୀଡ଼ିତା ଭରସା ନ ରଖିପାରିବାର ଉଦାହରଣ ହେଉଛି ଆଜି 12 ଘଣ୍ଟିଆ ବନ୍ଦ ପାଳନ।
ସ୍ୱୟଂ ବାବୁ, ପ୍ରତ୍ୟେକ ରାଜନୈତିକ ଦଳର କୌଣସି ସମସ୍ୟାକୁ ନେଇକି ପ୍ରତିବାଦ କରିବାର ଅଧିକାର ଅଛି, ଆଉ ସେଇ ଅଧିକାରରେ ଏମାନେ କରିଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଯୋଉ ଇସ୍ୟୁକୁ ନେଇଛନ୍ତି, ଗୋଟେ ଏତେ ବଡ଼ ଦୁଃଖଦ ଘଟଣା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଯୋଉଭଳି ଭାବରେ ରାଜନୀତି କରାଯାଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମତେ କୁହନ୍ତୁ, ରାଜନୈତିକ ଦଳ ରାଜନୀତି କରିବେ, କିନ୍ତୁ ଗୋଟେ ଶବକୁ ନେଇକି ନାଇଁ ନାଇଁ, ମତେ ଟିକେ କୁହନ୍ତୁ ମତେ।
ମ୍ୟାଡାମ, ଗୋଟିଏ ବଡ କିଛି ଆସୁଛି ଚିତ୍ର। ମୁଁ ଆପଣଙ୍କର ଦଳର କାର୍ଯ୍ୟାଳୟକୁ ମୁଁ ଆସିବାକୁ ଚାହିଁବି। ମ୍ୟାଡାମ ସୁଲୋଚନା ଦାସ, ଦଳୀୟ କାର୍ଯ୍ୟାଳୟରୁ ଏକ ସାମ୍ବାଦିକ ସମ୍ମିଳନୀ ଚାଲିଛି, ମୁଁ ତାର ସିଧା ପ୍ରସାରଣକୁ ନେବାକୁ ଚାହିଁବି, ତାପରେ ଆପଣଙ୍କ ପାଖକୁ ଫେରୁଛି।
ସାଥୀ ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ବନ୍ଧୁଗଣ, ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଲୋକସଭା ସଦସ୍ୟ ଅଛନ୍ତି। ଏଥିପୂର୍ବରୁ ସେ ବିଜୁ ଜନତା ଦଳ ଦ୍ୱାରା ଦୁଇଥର 2000ରୁ 2006 ଏବଂ 2006ରୁ 2009 ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 2009 ଓ 2014ରେ ଶ୍ରୀ ପଣ୍ଡା ବିଜୁ ଜନତା ଦଳ ଟିକେଟରେ ଲୋକସଭା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସଂସଦ ଭାବେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛନ୍ତି। 2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଚତୁର୍ଥ ବୃହତ ପ୍ରତିନିଧିତ୍ୱ କରୁଥିବା ଦଳ ହୋଇଥିଲେ ମଧ୍ୟ ଏହି ପଦବୀ ପାଇବାକୁ ବଞ୍ଚିତ ହୋଇପାରେ। ମାତ୍ର ଯଦି ତାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଏ, ତେବେ ସେ ସେଥିପାଇଁ ଉପର ମହଲରେ ଆବଶ୍ୟକ ଲବି କରି ଏହି ପଦବୀ ହାତେଇ ପାରିବେ।
ଶ୍ରୀ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା ଏବଂ ଭତ୍ତା ବାବଦରେ 2014 ମସିହାରେ 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ପୂର୍ବରୁ ICCL ଭାବରେ ନାମିତ ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ମଧ୍ୟ ବିବାଦ ଘେରରେ ରହିଛି। ଇମ୍ଫା ଖଣି, ଫେରୋ ଏଲଏଜ୍ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ନିୟୋଜିତ। ଗୋଟିଏ ପଟେ ରାଜ୍ୟ ଏବଂ ଦେଶର, ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ। ଏହି ଘଟଣା ପରେ ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପରେ ସବୁବେଳେ ଲିପ୍ତ ରହିଛନ୍ତି। ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ବୋଲି ସେ କହୁଥିବା ଦାବି ସମ୍ପୂର୍ଣ୍ଣ ଅମୂଳକ। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ସୂର୍ଯ୍ୟବାବୁ, କୋଉ କୋଉ ଆଧାରରେ କରିଛନ୍ତି ଆପଣ କହିବେ ଯୋଉ?
ଅଲରେଡି ମୁଁ ପେପର ଦେଇଦେଉଛି, you can read it. If anybody wants in English, I can read out. Any English media wants?
ନାଇଁ, କେହି ନାହାନ୍ତି।
No.
ଇଏ ଆଧାରଟା ଦି ତିନିଟା ଖଣ୍ଡ କହିଦିଅନ୍ତୁ, କୋଉ କୋଉ ଆଧାର ସାର୍, ଦୁଇ ତିନିଟି ଆଧାର କହିଦିଅନ୍ତୁ। କୋଉ କୋଉ ଆଧାରଟା
ଆମେ ଆପଣ କାଗଜ ଦେଇଦେଉଛୁ, ଆପଣ ସେଇଠି you take the paper.
ଅଳ୍ପ ଦୁଇ ପଦ ମାତ୍ର କୁହନ୍ତୁ।
ମୁଁ ଆପଣଙ୍କୁ କାଗଜ ଦେଇଦେଉଛି, ଆପଣ ସେଇଥିରୁ ଯାହା ବାହାର କରିବେ।
ସର୍ଟଲି ଦି ତିନିଟା କହିଦିଅନ୍ତୁ, ଦି ତିନିଟା ମାତ୍ର, ବେଶୀ ଦରକାର ନାହିଁ।
ମାନ୍ୟବର ସଭାପତିଙ୍କର ଯାହା ବକ୍ତବ୍ୟ, ଯାହା ନିର୍ଦ୍ଦେଶ, ତାକୁ ଆପଣଙ୍କୁ ଦେଇଦେଉଛି।
ଆଉ ତାଙ୍କର ସେ ଯୋଉ କହୁଥିଲେ, ବାରମ୍ବାର କହୁଥିଲେ ଯେ ତାଙ୍କର ମତାମତ ନିଆଯାଉ ନାହିଁ, ତାଙ୍କର ମତାମତ ନିଆଯାଇଛି କି?
ବିଳମ୍ବ କାହିଁ? ତାଙ୍କର ମତାମତ ନିଆଯାଇଛି କି?
ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସିଯାଉଛି, ବିଜୁ ଜନତା ଦଳର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ଦଳୀୟ ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଲଗାତାର ଭାବରେ ବୈଜୟନ୍ତ ପଣ୍ଡାଙ୍କର ଦଳ ବିରୋଧୀ କାର୍ଯ୍ୟକୁ ନେଇ ଚର୍ଚ୍ଚା ହୋଇଆସୁଥିଲା ଏବଂ ସିଧାସଳଖ ଭାବରେ ଅନେକ ଗୁଡ଼ିଏ କାରଣକୁ ବର୍ତ୍ତମାନ ଦର୍ଶାଯାଉଛି ଏବଂ ଏହି ତମାମ କାରଣକୁ ଦର୍ଶାଇ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବିତ କରିଛନ୍ତି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଦସ୍ୟ ପଦରୁ, ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। ଅନେକ ଗୁଡ଼ିଏ କାରଣ ଦେଖାଗଲା, ଯେଉଁ ଦଳ ତାଙ୍କୁ ଚାରି ଚାରି ଥର ସଂସଦକୁ ପଠାଇଛି, ଯେଉଁ ଦଳ ତାଙ୍କୁ ଦୁଇଥର ଲୋକସଭା ଏବଂ ଦୁଇଥର ରାଜ୍ୟସଭାକୁ ପଠାଇଛି, ସେହି ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗରେ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗର କାରଣ ଦର୍ଶାଯାଇଛି ଯେ ବିଜେଡିକୁ ଦୁର୍ବଳ କରିବାକୁ ସାଂସଦ ଲିପ୍ତ ରହିଥିଲେ। ସାଂସଦ ରାଜ୍ୟ ନିର୍ବାଚନ ମଣ୍ଡଳୀ ଗଣମାଧ୍ୟମରେ ବିଜେଡିକୁ ନିନ୍ଦିତ କରିବା ସହିତ ବିଜେପିକୁ ପ୍ରଶଂସା କରୁଥିଲେ। ପ୍ରତିଷ୍ଠିତ ସଦସ୍ୟ ବୋଲି ଦଳରେ ସେ ଲଗାତାର ଭାବରେ କହି ଆସୁଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ପଞ୍ଚାୟତ ନିର୍ବାଚନ ବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ବଦଳରେ ଦଳର ବିରୋଧୀ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରୁଥିଲେ ଏବଂ ତମାମ ଦିଗକୁ ଲକ୍ଷ୍ୟ ରଖି ଆଜି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ ଲିପ୍ତରେ ଅଭିଯୋଗ ଦର୍ଶାଇ ତାଙ୍କୁ ଆଜି ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି ବୈଜୟନ୍ତ ପଣ୍ଡାଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଶ୍ଚିନ୍ତ କୋଇଲିରେ ପାଣି ଟାଙ୍କିର ଉଦ୍ଘାଟନ କାର୍ଯ୍ୟର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ପରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲୋକ ଆସୁଥିଲେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାଂସଦଙ୍କର ବିରୋଧରେ ଅଭିଯୋଗ କରୁଥିଲେ ଯେ କେଉଁଭଳି ଭାବରେ ସାଂସଦ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି କମିଟି ବସାଯାଇଥିଲା, ଗୋଟିଏ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଆଉ ଗୋଟିଏ ଉଷା ଦେବୀଙ୍କ ନେତୃତ୍ୱରେ। ପ୍ରମିଳା ମଲ୍ଲିକ ପ୍ରଭାରୀ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଉଷା ଦେବୀ କଟକ ଜିଲ୍ଲାର। ଦୁଇଟି ରିପୋର୍ଟ ଆସିଥିଲା, ଗତକାଲି ଉଷା ଦେବୀଙ୍କର ରିପୋର୍ଟ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ଗ୍ରହଣ କରିବା ପୂର୍ବ ଦିନ ରାତିରେ ପ୍ରମିଳା ମଲ୍ଲିକ ତାଙ୍କ ରିପୋର୍ଟ ଦେଇଥିଲେ। ଦୁଇଟି ଯାକ ରିପୋର୍ଟକୁ ତର୍ଜମା କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଦଳୀୟ ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ଏବଂ ବିଜେଡିକୁ ସମାଲୋଚନା କରିବା, ଦଳ ବିରୋଧୀ କାର୍ଯ୍ୟ କରିବା, ଯେଉଁ ଦଳ ତାଙ୍କୁ ଚାରି ଚାରି ଥର ସଂସଦକୁ ପଠାଇଥିଲା ସେହି ଦଳର ବିରୋଧରେ କାର୍ଯ୍ୟ କରିବା, ଏ ତମାମ ଦିଗକୁ ଦର୍ଶାଇ ଏ ତମାମ ତଥ୍ୟକୁ ସାମ୍ନାରେ ରଖି, ଗଣମାଧ୍ୟମ ସାମ୍ନାରେ ରଖି ବୈଜୟନ୍ତ ପଣ୍ଡାଙ୍କୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ଏବଂ ଏହାପରେ ପ୍ରତିକ୍ରିୟା, ତମାମ ପ୍ରତିକ୍ରିୟାକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି ଏବଂ ତମାମ ଦିଗଗୁଡ଼ିକ ଉପରେ ମଧ୍ୟ ନଜର ରହିବ ଯେ ଏହାର ପ୍ରଭାବ ରାଜନୀତି ଉପରେ କଣ ରହିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିଦେଇଛନ୍ତି, ନିଲମ୍ବିତ କରିଦେଇଛନ୍ତି ପ୍ରାଥମିକ ସଦସ୍ୟ ପଦରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିତ୍ର ହିସାବରେ ଆମେ ରଖିବୁ, କାରଣ ସାଧାରଣ ନିର୍ବାଚନ ଆହୁରି ବିଳମ୍ବିତ ଅଛି। ଏହା ଭିତରେ ସବୁଠୁ ବଡ଼ କଥା ଆସୁଛି ବୈଜୟନ୍ତ ପଣ୍ଡା ତାଙ୍କର ଆଭିମୁଖ୍ୟ କଣ ରଖିବେ, ବୈଜୟନ୍ତ ପଣ୍ଡା ତାଙ୍କର କେଉଁ ପ୍ରକାର ଆଭିମୁଖ୍ୟକୁ ଧରି ଆଗକୁ ବର୍ତ୍ତମାନ ସମୟରେ ବଢିବେ, ଇଏ ହେଉଛି ଦ୍ୱିତୀୟ କଥା। କିନ୍ତୁ ସବୁଠୁ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ହେଉଛି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ହୋଇଥିବାରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବନ କରାଯାଇଛି। ମ୍ୟାଡାମ ସୁଲୋଚନା ଦାସ, ଇଏ ହେଉଛି ବର୍ତ୍ତମାନ ସମୟରେ ଆପଣଙ୍କ ଦଳ ଭିତରର ସବୁଠାରୁ ବଡ଼ ଚିତ୍ର ଯାହାର ପ୍ରଭାବ ସୁଦୂର ପ୍ରସାରୀ।
ଆଦୌ ନୁହେଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲା ସେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଥିଲେ, ଯେମିତିକି ଯେଉଁ ରିପୋର୍ଟ ମିଳିଛି, ଆପଣ ଉଷା ଦେବୀ କୁହନ୍ତୁ ବା ପ୍ରମିଳା ମଲ୍ଲିକ କୁହନ୍ତୁ, ସେମାନେ ଦଳର ବରିଷ୍ଠ ନେତ୍ରୀ, ସେମାନେ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ଅଛନ୍ତି। ସେଠି ଜିଲ୍ଲାର ବିଭିନ୍ନ ସ୍ତରର ନେତୃବର୍ଗ, କର୍ମୀ ସେମାନଙ୍କ ସହିତ ଆଲୋଚନା କରିବା ପରେ ଏ ରିପୋର୍ଟ ସେ ପ୍ରସ୍ତୁତ କରି ଦେଇଥିଲେ। ଆଉ ସେଇ ରିପୋର୍ଟକୁ ଆଧାର କରି ଏବଂ ଆପଣ ଦେଖିଥିବେ ବିଗତ କିଛି ଦିନ ହେଲା ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଭିନ୍ନ ସ୍ତରର ଲୋକମାନେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ତାଙ୍କର ଯୋଉ ମତାମତ।
କିନ୍ତୁ এই ନିଷ୍ପତ୍ତି ନେବା ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ବଡ଼ ଆହ୍ୱାନ ଥିଲା। ଏଇ ନିଷ୍ପତ୍ତି ପ୍ରକୃତିରେ ଆପଣଙ୍କ ଦଳର ମୁଖିଆ ନେଇପାରୁଛନ୍ତି କି ନେଇ ନଜରରେ ରହୁଥିଲା, କିନ୍ତୁ ଶେଷରେ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଦଳର ମୁଖିଆଙ୍କର ସେ ସମ୍ପୂର୍ଣ୍ଣ ଅଧିକାର ଅଛି ସେ କିଭଳି ଭାବରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଦଳରେ ଗୋଟେ ଶୃଙ୍ଖଳା ଥାଏ, ଦଳର ଶୃଙ୍ଖଳାକୁ ଯିଏ ଭଙ୍ଗ କରିବ, ଦଳ ପ୍ରତି ଯଦି ଆନୁଗତ୍ୟ ନ ରହିବ, ସେ ଯେଡ଼େ ବଡ଼ ପ୍ରଭାବଶାଳୀ ନେତା ହୁଅନ୍ତୁ ନା କାହିଁକି, ସେ ଯେ କେହି ବି ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ଓକେ
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ତେଣୁ
ଦେଖନ୍ତୁ, ଇଏ ତ
କାରଣ କମସେ କମ ଆଭ୍ୟନ୍ତରୀଣ ନିଷ୍ପତ୍ତି ବୋଲି, ଦଳୀୟ ବ୍ୟାପାର ବୋଲି ତ କମସେ କମ କହିବେ ନାହିଁ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର।
ନାଇଁ, ସେ ତ ଆକ୍ଚୁଆଲି ତାଙ୍କର ଦଳୀୟ ବ୍ୟାପାର କଥା।
ହଁ,
ବୈଜୟନ୍ତ ବାବୁ ଏପର୍ଯ୍ୟନ୍ତ ତାଙ୍କ ରିଆକ୍ସନ ଦେଇନାହାନ୍ତି। କିନ୍ତୁ ଦେଖନ୍ତୁ, ବିଜୁ ଜନତା ଦଳ ତ ଭାରତୀୟ ଜନତା ପାର୍ଟି ନୁହଁ। ତାଙ୍କର ମୁଖିଆଙ୍କୁ ଯେତେବେଳେ ଯାହା ମନକୁ ଆସିଲା ସେ ସେୟା କରୁଛନ୍ତି। ଆଉ କ'ଣ ପାଇଁ କରିଛନ୍ତି ତାଙ୍କୁ ହିଁ ଜଣା।
ଆପଣଙ୍କ ଦଳ ସ୍ୱାଗତ କରିବ ଆଜି।
ବାକି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ଦଳର ଭଲ ଲୋକଙ୍କ ସହିତ ସମ୍ପର୍କରେ ଅଛି। ବୈଜୟନ୍ତ ବାବୁ ଜଣେ ଭଲ ଲୋକ, ତେଣୁ ଯୋଉ ତାଙ୍କ ଦଳରେ ମଧ୍ୟ ଆଉ ବି ଭଲ ଲୋକ ଅଛନ୍ତି।
ଆଚ୍ଛା,
ଯେତେ ଭଲ ଲୋକ ଯୋଉଠି ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ସହିତ ସୁସମ୍ପର୍କ ରଖିଛନ୍ତି। ତେଣୁ ବୈଜୟନ୍ତ ବାବୁ ଏକୁଟିଆ ନୁହଁ, ଏମିତି ବହୁତ ଲୋକ ଅଛନ୍ତି। ଆଉ ଇଏ ତାଙ୍କର ଅନ୍ତରଙ୍ଗ ବ୍ୟାପାର, ଆମର ସେଥିରେ ବହୁତ କିଛି କହିବାର ନାହିଁ। କିନ୍ତୁ ବୈଜୟନ୍ତ ବାବୁ ଜଣେ ଭଲ ଲୋକ।
ଓକେ, ବଡ଼ ଖବର ବର୍ତ୍ତମାନ ସମୟରେ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି। ତମାମ କାରଣକୁ ବର୍ତ୍ତମାନ ସମୟରେ ସୂର୍ଯ୍ୟନାରାୟଣ ପାତ୍ର, ଯିଏ ହେଉଛନ୍ତି ବିଜୁ ଜନତା ଦଳର ଉପସଭାପତି ଏବଂ ବରିଷ୍ଠ ନେତା, ମନ୍ତ୍ରୀ ମଧ୍ୟ ଅଛନ୍ତି, ତମାମ କାରଣ ଦର୍ଶାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରେସ୍ ରିଲିଜର ପ୍ରଥମ ପଏଣ୍ଟରେ ଉପସ୍ଥାପନ କରାଯାଉଛି ଇମ୍ଫାର ଭାଇସ୍ ଚେୟାରମ୍ୟାନ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଲୋକସଭା ସଦସ୍ୟ ଅଛନ୍ତି। ଏହା ହେଉଛି ଯାହା ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ପଢୁଛି, ଇଏ ହେଉଛି ବିଜୁ ଜନତା ଦଳର ପ୍ରେସ୍ ରିଲିଜ। କିନ୍ତୁ ତା ପୂର୍ବରୁ ଆମେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇ ନେବାକୁ ଚାହିଁବୁ। ସୂର୍ଯ୍ୟନାରାୟଣ ପାତ୍ର ଯିଏ ଘୋଷଣା କରିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ଦଳୀୟ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି।
ସାଥୀ ଆଉ ସାଥୀ ମିଡ଼ିଆ ବନ୍ଧୁଗଣ, ପ୍ରେସ୍ ବନ୍ଧୁଗଣ, ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଲୋକସଭା ସଦସ୍ୟ ଅଛନ୍ତି। ଏଥିପୂର୍ବରୁ ସେ ବିଜୁ ଜନତା ଦଳ ଦ୍ୱାରା ଦୁଇଥର 2000ରୁ 2006 ଏବଂ 2006ରୁ 2009 ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 2009 ଓ 2014ରେ ଶ୍ରୀ ପଣ୍ଡା ବିଜୁ ଜନତା ଦଳ ଟିକେଟରେ ଲୋକସଭା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସଂସଦ ଭାବେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀକି ପ୍ରତିନିଧିତ୍ୱ କରୁଛନ୍ତି। 2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଚତୁର୍ଥ ବୃହତ ପ୍ରତିନିଧିତ୍ୱ କରୁଥିବା ଦଳ ହୋଇଥିଲେ ମଧ୍ୟ ଏହି ପଦବୀ ପାଇବାକୁ ବଞ୍ଚିତ ହୋଇପାରେ। ମାତ୍ର ଯଦି ତାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଏ, ତେବେ ସେ ସେଥିପାଇଁ ଉପର ମହଲରେ ଆବଶ୍ୟକ ଲବି କରି ଏହି ପଦବୀ ହାତେଇ ପାରିବେ। ଶ୍ରୀ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା ଏବଂ ଭତ୍ତା ବାବଦରେ 2014 ମସିହାରେ 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ପୂର୍ବରୁ ICCL ଭାବରେ ନାମିତ ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ମଧ୍ୟ ବିବାଦ ଘେରରେ ରହିଛି। ଇମ୍ଫା ଖଣି, ଫେରୋ ଏଲଏକ୍ସ ଓ ବିଦ୍ୟୁତ ଶକ୍ତି ଉତ୍ପାଦନରେ ନିୟୋଜିତ। ଗୋଟିଏ ପଟେ ରାଜ୍ୟ ଏବଂ ଦେଶର, ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ। ଏହି ଘଟଣା ପରେ ଶ୍ରୀ ପଣ୍ଡା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ଭଳି କାର୍ଯ୍ୟକଳାପରେ ସବୁବେଳେ ଲିପ୍ତ ରହିଛନ୍ତି। ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ବିଜୁ ଜନତା ଦଳ ଜଣେ ପ୍ରତିଷ୍ଠାତା ସଦସ୍ୟ ବୋଲି ସେ କହୁଥିବା ଦାବି ସମ୍ପୂର୍ଣ୍ଣ ଅମୂଳକ। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ନ କରିବା ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ। ଉପରୋକ୍ତ ସମସ୍ତ କଥା ବିଚାରକୁ ନେଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ନବୀନ ପଟ୍ଟନାୟକ ଅର୍ଥାତ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟତା ପଦରୁ ନିଲମ୍ବନ କରିଛନ୍ତି। ମ୍ୟାଡାମ ସୁଲୋଚନା ଦାସ, ଏଠୁ ହିଁ ଆରମ୍ଭ ହେଉଛି ରାଜନୀତିର ଦିଗ, କାରଣ ଇଏ ଗୋଟିଏ କଥା କୁହାଯାଉଛି ଯେଉଁ କଥା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆଣୁଛି ଯେ ବିଜେଡି ଆଉ ବୈଜୟନ୍ତ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଏହି ପୂର୍ଣ୍ଣଚ୍ଛେଦ ଆଗାମୀ ଦିନରେ ରାଜନୈତିକ ହଟଚମଟ ତିଆରି କରିବ।
ଆଦୌ ନୁହେଁ। ଆପଣ ଦେଖନ୍ତୁ, ଯିଏ ବି, ମୁଁ ପ୍ରଥମରୁ କହିଛି, ଯେକୌଣସି ନେତା ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ଯଦି ଦଳ ବିରୋଧୀ କାର୍ଯ୍ୟ କରିବେ କି ଦଳକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, ଦଳର ଇମେଜକୁ, ଦଳର ସୁପ୍ରିମୋଙ୍କ ଇମେଜକୁ ଯଦି ଟାର୍ନିଶ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆଉ ନିଆଯାଇଛି। ତେଣୁ
ଇଏ ରାଜନୈତିକ ହଟଚମଟ ତିଆରି କରିବ, ଇଏ ରାଜନୀତିକ ଗୋଟେ ବଡ଼ ଧରଣର ଏଭଳି ଦିଗକୁ ସାମ୍ନାକୁ ଆଣିବ ଯୋଉ ଦିଗକୁ ଆକଳନ ବର୍ତ୍ତମାନ ସମୟରେ କରାଯାଇ ପାରିବ ନାହିଁ।
ଦେଖନ୍ତୁ, କଣ ହବ ନ ହବ ସେ କଥା ନୁହେଁ, ଦଳରେ ଗୋଟେ ଶୃଙ୍ଖଳା ଦରକାର। ଆଉ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ପ୍ରମାଣିତ କରିଛନ୍ତି ଯେ ଦଳରେ ଯିଏ ବି ବିଶୃଙ୍ଖଳିତ ହବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଦଳରେ ଯିଏ ବିଶୃଙ୍ଖଳା କରିବ ସେ ଏଇଭଳି ଭାବରେ ତାର ଫଳାଫଳ ଏଇଆ ହିଁ ହବ।
ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କ ଦଳ ଏ ଉପରେ ନଜର ରଖିବ ବୈଜୟନ୍ତ ପଣ୍ଡାଙ୍କ ଉପରେ?
ଦେଖନ୍ତୁ, ଦଳ କ'ଣ କରିବ ନ କରିବ, କିନ୍ତୁ ବଡ଼ ଦୁଃଖର କଥା ଯେ ବଡ଼ ବଡ଼ ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ହେଉଥିଲା ବେଳେ ଚିରାଚରିତ ଭାବରେ ଯୋଉ କଥା ଗତ 17 ବର୍ଷ 18 ବର୍ଷ ହେଲାଣି କରି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ପୁନର୍ବାର ଆଟେନସନ ଡାଇଭର୍ଟ କରିବା ପାଇଁ ଏ କଥା ଆଜି କରିଛନ୍ତି।
ହଁ, ଆଚ୍ଛା,
ନାଇଁ, କ୍ଷମା କରିବେ, କ୍ଷମା କରିବେ, ମୁଁ ନାଇଁ ନାଇଁ
ଏ କଥା 2 ଦିନ ପୂର୍ବରୁ କରାଯାଇ ପାରିଥାନ୍ତା କିମ୍ବା ଏ କଥା ଆସନ୍ତା କାଲି କି ପରଦିନ ବି କରାଯାଇ ପାରିଥାନ୍ତା।
ହଁ,
ଇଏ କେବଳ ଆଟେନସନ ଡାଇଭର୍ଟ କରିବାର ଏକ ରାଜନୀତି।
ୟାର ମ୍ୟାଡାମ ସୁଲୋଚନା ଦାସ,
ନାଇଁ, ସ୍ୱୟଂ ବାବୁ
ଭାରତୀୟ
ହଁ,
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏଠି ଭୃଗୁ ବାବୁ କହୁଛନ୍ତି।
ଜନତା ପାର୍ଟି କଣ ଦୁର୍ଭାଗ୍ୟଜନକ,
ନାଇଁ ନାଇଁ, ପ୍ରଥମେ ତ କହିଲେ ଭଲ ଲୋକ, ଭଲ ଲୋକଙ୍କୁ ଆମେ ନଉଛୁ।
ଭଲ ଲୋକ
କେତେ ଭଲ ଲୋକ? ଜୟରାମ ପାଙ୍ଗିଙ୍କ ଭଳିଆ ଲୋକଙ୍କୁ ସେ ନିଜେ ଇସ୍ତଫା ଦବା ପାଇଁ କହୁଥିବା ବେଳେ ତାଙ୍କୁ ଦଳରେ ନବା, ଆଉ
ନାଇଁ, ବୈଜୟନ୍ତ ପଣ୍ଡାଙ୍କ ଉପରେ ଯଦି ଦେଖିବା ମ୍ୟାଡାମ, ଗୋଟିଏ ଆଟେନସନକୁ ଡାଇଭର୍ଟ କରି ଦିଆଗଲା କି?
ଏକଦମ
ଗୋଟିଏ ଆଟେନସନକୁ ଡାଇଭର୍ଟ କରି ଦିଆଗଲା କି?
ଆଜି ନାଇଁ ନାଇଁ ଭୁଲ କଥା କହୁଛନ୍ତି।
ଆଟେନସନ ଡାଇଭର୍ଟ।
ଆଟେନସନ କାହିଁକି ଡାଇଭର୍ଟ?
ଶୁଣନ୍ତୁ, ମୋର
ଆମେ ପ୍ରତିଶ୍ରୁତିବଦ୍ଧ,
ଆଜ୍ଞା
ସ୍ୱୟଂ ବାବୁ,
ଆମେ କୁନ୍ଦୁଲି ଘଟଣାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ଏଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, ସେଥିପାଇଁ
ସାର୍, ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର,
ମୁଁ ସଂକ୍ଷେପରେ
କାର୍ଯ୍ୟକ୍ରମ କରୁଛନ୍ତି।
ହଁ ହଁ
ତାକୁ ଆ ସହିତ ଆଦୌ।
ଚୁମ୍ବକରେ ଗୋଟେ କଥା କହିଦିଏ ଯେ କୁନ୍ଦୁଲିର ଦୁଷ୍କର୍ମ, କୁନ୍ଦୁଲିର ଘଟଣା, କୁନ୍ଦୁଲିର ଆତ୍ମହତ୍ୟା, କୁନ୍ଦୁଲିର ସମସ୍ତ ଘଟଣାଠୁ ବୈଜୟନ୍ତ ପଣ୍ଡାଙ୍କ ଉପରେ ଗୋଟେ ରାଜନୈତିକ ଦଳ ତାଙ୍କର ଇଣ୍ଟରନାଲ କଥାକୁ ଏକ ବଡ଼ ଆକାରରେ ଥୋଇବା, ଇଏ ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା।
ଆଜ୍ଞା, ପ୍ଲିଜ। ଓକେ, ଠିକ ଅଛି। କିନ୍ତୁ ଯାହା ବି ହେଲେ ଇଏ ହେଉଛି ରାଜନୈତିକ ଦୃଶ୍ୟପଟରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଯେଉଁ ଖବର ଉପରେ ଲଗାତାର ଭାବରେ କିଛି ଦିନ ଧରି ଗଣମାଧ୍ୟମର ନଜର ରହିଥିଲା ଯେ ବୈଜୟନ୍ତ ପଣ୍ଡାଙ୍କ ଉପରେ ବିଜୁ ଜନତା ଦଳ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କାରଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହି ଆସିଥିଲେ ଯେତେବେଳେ ପ୍ରାଥମିକ ପ୍ରତିକ୍ରିୟା ଦେଇଥିଲେ ବୈଜୟନ୍ତଙ୍କର ନିଶ୍ଚିନ୍ତ କୋଇଲି ଉଦ୍ଘାଟନର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସେ ବର୍ତ୍ତମାନ ସମୟରେ ତାଙ୍କର ସମ୍ପୂର୍ଣ୍ଣ ଫୋକସ ବିକାଶ ଉପରେ ଅର୍ଥାତ୍ ଡେଭଲପମେଣ୍ଟାଲ ୱାର୍କ ଉପରେ ତାଙ୍କର ରହିଛି। ତାପରେ ଯେତେବେଳେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସିଲେ, ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସୁପ୍ରିମୋଙ୍କୁ ଜଣାଇଲେ, ତାପରେ କମିଟି ଗଠନ କରାଗଲା। କମିଟି କୋଉମାନଙ୍କର କରାଗଲା ନା ଉଷା ଦେବୀଙ୍କର ଏବଂ ପ୍ରମିଳା ମଲ୍ଲିକଙ୍କର। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି। ଆଉ ଏଇ ରିପୋର୍ଟ ଆଧାରରେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଯେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜୁ ଜନତା ଦଳ। ଲୋକସଭାକୁ ଦୁଇଥର ବୈଜୟନ୍ତ ପଣ୍ଡା ଯାଇଛନ୍ତି, 2009ରେ ନିର୍ବାଚିତ ହୋଇଛନ୍ତି, 2014ରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାକୁ ମଧ୍ୟ ଦୁଇଥର ନିର୍ବାଚିତ ହୋଇଥିଲେ, 2000 ମସିହାରୁ 2006 ମସିହା ପର୍ଯ୍ୟନ୍ତ ଏବଂ 2006ରୁ 2009 ମସିହା ପର୍ଯ୍ୟନ୍ତ। ତାପରେ 2009ରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଟିକେଟରେ ନିର୍ବାଚିତ ହୋଇଥିଲେ ଆଉ 2014ରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା। କିନ୍ତୁ ଲଗାତାର ଭାବରେ ଯେଉଁଭଳି ଭାବରେ ସୂର୍ଯ୍ୟ ପାତ୍ର କିଛି ସମୟ ପୂର୍ବରୁ ସୂଚନା ଦେଲେ ଯେ ବିଜେଡିକୁ ଦୁର୍ବଳ କରିବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡା ଲିପ୍ତ ରହିଥିଲେ। ସାଂସଦ ପ୍ରକୃତ ବୈଜୟନ୍ତ ପଣ୍ଡା ସଂସଦ ଭିତରେ ହେଉ, ରାଜ୍ୟରେ ହେଉ, ନିଜ ନିର୍ବାଚନ ମଣ୍ଡଳୀରେ ହେଉ, ଗଣମାଧ୍ୟମରେ ହେଉ, ସାମାଜିକ ଗଣମାଧ୍ୟମରେ ହେଉ, ବିଜୁ ଜନତା ଦଳକୁ ନିନ୍ଦିତ କରିବା ସହିତ ବିଜେପିକୁ ପ୍ରଶଂସା କରିବା ପାଇଁ ଲଗାତାର ଭାବରେ ଉଦ୍ୟମ କରି ଆସୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜକୁ ଦଳର ପ୍ରତିଷ୍ଠିତ ସଦସ୍ୟ ହିସାବରେ ଲଗାତାର ଭାବରେ କହି ଆସୁଥିବା ବୈଜୟନ୍ତ ପଣ୍ଡାକୁ ଆଜି ବିଜେଡି ଜବାବ ଦେଇଛି ଏବଂ କହିଛି ଯେ ଆପଣ ଅମୂଳକ କଥା କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଅର୍ଥାତ୍ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରିବର୍ତ୍ତେ ସେ ଦଳ ବିରୋଧୀ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ଚାରି ଚାରି ଥର ସାଂସଦ ହୋଇଥିଲେ, ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପୋଜିସନ ଷ୍ଟାଣ୍ଡିଂ କମିଟିକୁ ମନୋନୀତ କରିଥିଲା, ତଥାପି ମଧ୍ୟ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। ଏବଂ ଏହି ତମାମ ଦିଗକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଯିଏ ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ବୈଜୟନ୍ତ ପଣ୍ଡାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିଛନ୍ତି। ଆଉ ଏହି ନିଲମ୍ବନର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଛି, ଯେଉଁ ପ୍ରଭାବ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ନ କରିବା, ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ଭଳି ଦଳ ବିରୋଧୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ଦଳୀୟ ସ୍ୱାର୍ଥ ଏବଂ ତାଙ୍କୁ ଚାରି ଚାରି ଥର ପାର୍ଲାମେଣ୍ଟକୁ ପଠାଇଥିବା ଦଳୀୟ କର୍ମକର୍ତ୍ତାଙ୍କର ମନୋଭାବର ସମ୍ପୂର୍ଣ୍ଣ ବିରୋଧୀ ବୋଲି ଆଜି ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିବା ସହିତ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଯାଇଛି। ବିଜୁ ଜନତା ଦଳର ଉପସଭାପତି ସୂର୍ଯ୍ୟ ନାରାୟଣ ପାତ୍ର ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ତମାମ ରାଜନୈତିକ ଦିଗ ଉପରେ ଆମେ ନଜର ପକାଇବା। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏହି ବଡ଼ ଖବର ସହିତ, ଯେଉଁଠି ବୈଜୟନ୍ତ ପଣ୍ଡା ଏବଂ ବିଜୁ ଜନତା ଦଳ ମଧ୍ୟରେ ଲାଗି ରହିଥିବା ଛକାପଞ୍ଝାର ଅବସାନ ହୋଇଛି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଦଳ ତାଙ୍କୁ ଆଜି ନିଲମ୍ବିତ କରିଛି। ଏବଂ ବଡ଼ କଥା ଆସୁଛି ବୈଜୟନ୍ତ ପଣ୍ଡାଙ୍କର ଆଭିମୁଖ୍ୟ ଉପରେ ଏବଂ ବୈଜୟନ୍ତ ପଣ୍ଡାଙ୍କର ଚିନ୍ତାଧାରା ଉପରେ, ଯେଉଁ ଚିନ୍ତାଧାରା ଉପରେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ଆଉ ଗୋଟିଏ ଦିଗ ନିର୍ଭର କରିବ ଏବଂ ଆଉ ଗୋଟିଏ ଦିଗ ସାମ୍ନାକୁ ଆସିପାରେ।